ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ବାଜିଗଲାନ ଫ୍ରେଣ୍ଡସ୍ 10, ସକାଳର 10 ବାଜିଗଲାନ। ଇ ଭିତରେ ଆମର ନାସ୍ତା ଚାହା ଯେନ୍ ଯେନ୍ଟା ପୂଜା ପାଠ ସବୁ ସରିଗଲାନ। ଘେରେ ମାରିକିରି ଆମର ମାମୁନି ଘରୁ ପଲେଇ ବି ଆସିଲୁନ, ମୋର୍ ଝି ଘରୁ। ଆଉ ଏଇଟା ରନ୍ଧାବଢ଼ା ଚାଲି ବସଲାନ। ତ ଚାଲୁନ୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଜିର ବ୍ଲଗ୍ରେ କାଣା କାଣା ହେଇପାରୁଛେ ମୁଇଁ ଆପଣମାନଙ୍କୁ ସବୁ ସେୟାର କର୍ମି ଟିକେ ନିକିନୁ। ତ ଆଉ ଆହାଚିନି କଥାବାର୍ତ୍ତା ନାଇଁ ହେନୁ, ବହୁତ ବିଜି ଅଛେ। କାହେଲେ କି କାଲି ଅଧା ସୁଟିଂ ସାରିଛୁଁ, ଆଜି ଫେର୍ ଅଛେ ତାଲି ଯେନ୍ଟାକି ଅଧା ସୁଟିଂ ସାର୍ମା। ପାଗ ଟିକେ ଭଲ୍ କରିଛେ ବୋଲିକିରି, ଫେର୍ ବର୍ଷା ହେବା ବେଲେ ନହେଲେ ମୁଡ୍ ଦୁଖା ହେଇଆନି। ଆଉ ସେ ଦରସଟା ଏନ୍ତା ଅଛେ ତାଲି ଟିକେ କର ସାମାନ୍ୟ ଯାଇଛେ। ତ ଚାଲୁନ୍ ନ କଣ୍ଟିନ୍ୟୁ କର୍ମା, ଯେନ୍ ଯେନ୍ଟା ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି ଯିମି।
ଦେଖ, ଇଲେକ୍ସନ ତ ଆମକୁ ମତେ ଡର। ଇଲେକ୍ସନର 6 ମାସ।
ଆମର ଜଣେ ମଉସା ଆସିଛନ୍, ସେମାନେ କଥାବାର୍ତ୍ତା ହଉଛନ୍।
ତାପରେ ଜାନୁଆରୀ 30ରେ ଟେଷ୍ଟ କଲି HbA1c।
ଆଉ ତାଙ୍କର ବି Diabetes ଅଛି ତ ବୋଇଲେ ସେ ଡାଇବେଟିସ୍ ବାବଦରେ ଏଇଟା କଥାବାର୍ତ୍ତା ହଉଥିଲେ।
2500 ଟଙ୍କାର ପ୍ୟାକେଜରେ 500 ଟଙ୍କା ଟେଷ୍ଟ ଜାନୁଆରୀ 30ରେ।
ଚା ଦେଲି, ଏଇଟା ନାଇଁ ପିଇଲେ କଥାବାର୍ତ୍ତା, କିନ୍ତୁ ଆମେ ଚା ତ ଛାଡ଼ି ନାଇଁ ପାରବା। ରନ୍ଧା ଘରୁ ଟିକେ ମୁକଲି ଆଇଲି ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି।
ତାପରେ 7 ଦିନ ପରେ ଟେଷ୍ଟ ହେଇସାରିଲା। ତାପରେ ଡକ୍ଟର ସାଙ୍ଗେ କଥା ହେଲି ଯେ ଜାନୁଆରୀ 31ରେ ଜାନୁଆରୀ 31ରେ ଯେତେବେଳେ କଥା ହେଲି,
ଆଉ ହେନ୍ତା କିଛି ନାଇଁ। ମା, କେତେ ସୁନ୍ଦର ଦିଶୁଛି ମୋର୍ ଲାଜକୁଲି ଲହ, ଦେଖୁନ୍ ମସ୍ତ ଦିଶୁଛେ ନା? ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛି, କଅଁଳି ଯାଇଛି ପୁରା ନା, ମସ୍ତ ହେଇଛି,
ମୁଁ କହିଲି, ସାର୍, ଯାହା ଡାଇବେଟିସ୍ ବନ୍ଦ ଅଛି। 1988 ସାଲେ ମୋର ଓପନ୍ ହାର୍ଟ ସର୍ଜରୀ ହେଇଥିଲା, ଆଜି 35 ବର୍ଷ କମ୍ପ୍ଲିଟ୍।
ପୁରା ଲାଜେଇ ହେଇଗଲା। ଆଜ ତମେ ଗୁରସ୍ ଆନବ ବୋଲି ମୁଇଁ ନାଇଁ ତମର ଲାଗି ଛାଡ଼ିଦେଲି। ହେନ୍ତା କେଁ? ନାଇଁ ନାଇଁ, ମୁଇଁ ଉପର ଆଡ଼େ ଯାଇଥିଲି। କୋଥାଇ କାଁ ଦିନେ ଗୁରସ୍ ଆଣିଲି ଯେ କେନ୍ତା ହଉଛନ୍ ଦେଖୁନ୍ ଖାଲି। ଆଉ ଆମେ ସବୁଦିନ କରୁଛୁ ଯେ, ସବୁଦିନ ଆଣୁଛୁ ଯେ, ଏଇଟା କେନ୍ତା ହେସି ନା ନାନୀ? ଆମେ ସବୁଦିନ ଆଣୁଛୁ, ସବୁଦିନ କରୁଛୁ, ଆମେ କେତେ ଖିଜମୁ ନାନୀ? ତୁମେ ବି ଦାଦାଙ୍କୁ ପଠାବ, ମୁଇଁ ବି ତାଙ୍କୁ ପଠାମି ଏତକର ଗୁରସ୍ ନେଇ। ହଁ, କେନ୍ତା ଗୋ ଆମେ ଜୁଗିଥିସୁଁ କେନ୍ତା ଗୋ? ଅଧା ଦୂର ନେଇ ଯାଇଥିଲି ଯେ କେତେ କଥା କହିଲି ଆମେ ତରସରା ଆନି ପକାଲୁ।
ପଡ଼ିଯିବା ପଡ଼ିଯିବା।
ଯାହା ବି ହଉ, ବଡ଼ା ଦିନ ପରେ ଆଜି ଆପଣଙ୍କୁ ଦେଖିଲି।
ହଁ, ବହୁତ ଦିନ, ବହୁତ ଦିନ। ଏଇଟା
ଖରା ହଉଥାଏ ଯେ ନେଇ ଆସି ହେଲା।
ଏଇଟା ମୁଁ ତମକେ ଦେଖିଲି ଏଇଟା କେନେ?
ତାପରେ
ମଉସା, ଆମର ଘରକେ କେତେ ବରଷ ହେଲାନ ନେଇ ଗୋ?
ନାଇଁ ଗୋ, 7-8 ମାସ ଭିତରେ।
ନାଇଁ ଗୋ, ଇଏ ବରଷ ମତେ ତ 2-3 ବରଷ ହେଲାନ ନାଇଁ ଦେଖିଛି ବାକି ଲାଗୁଛି ଗୋ।
ନାଇଁ, ବରଷ।
ନାଇଁ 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 ନାଇଁ
ନାଇଁ, ବରଷ ଉପରେ ହବା।
ସେ ଆମର ଗୁଲୁ ଘରେ ଯେନ୍ ଭଞ୍ଜାର ବଡୁ କରୁଥିଲେ ହେତେବେଲେ ମୁଇଁ ଦେଖିଥିଲି। ବଡୁ ଘରଟା ଗୁଲୁ ବଡୁ ଘରଟା
ହଁ, ବିହାଘରରେ ତମେ ଦୁହେଁ ବସିଛ, ଝିଅମାନେ ଭୋଜି ଖାଉଛନ୍, ହେ ସବୁ ହେଟା ଦେଖିଛ।
ନାଇଁ, ଅନେକ ବ୍ୟସ୍ତତା ଭିତରେ
ନାଇଁ, ବଡୁ ଘରର ଭିଡ଼ିଓ ଥିଲା ଯେ।
ହଁ।
ମୁଇଁ ପରଦିନ ଠାନୁ ମୁଇଁ ଭାବିଲି ଯେ ମୁଇଁ ଆଜ୍ଞାକୁ ଦେଖିଯିମି।
ହଁ। ଓହୋ।
ତ ଆଜିକା ସଣ୍ଡେ ଥିବ, ବାବୁ ବି ଥିବେ, ଏନ୍ତା ବାହାରିକରି ଆଜ ମୁଇଁ ଆସିଲି।
ହୁଁ।
ଆରୁ
ନାଇଁ, ଭଲ। ଆମ୍ବ ଖାଇ,
ନୁହେଁ ସେ
ହୁଁ।
ଆମ୍ବ, ତରଭୁଜ, ସବୁଜ ଫଳ।
ଆମ୍ବ, ତରଭୁଜ, କେନ୍ଦୁ, ଅଙ୍ଗୁର।
ହଁ, କେନ୍ଦୁ। ହଁ।
ଆମ୍ବ ଜଣେ ଜଣେ କହୁଛନ୍ ଯେ ମନା, ଆଉ ଜଣେ ଜଣେ ନାଇଁ।
ନାଇଁ ନାଇଁ ନାଇଁ, ସେଟା କହୁଛି।
ମୋର୍ ମଉସା ବି ବୋଇଲେ ଆମ୍ବ ମନା ନାଇଁ ବୋଇଲେ।
ହଁ।
ଶୁଣ ମା, ଇତାର କାରଣ ହଉଛେ ହାତୀଟା ମୋଟା ଆଉ ଜିରାଫଟା ହଉଛେ ପତଳା।
ହଁ। ପତଳା।
ଜିରାଫ କେ ତୁଇ ମୋଟା ହ ବୋଲେ ହାତୀ ମତା ହେବା କେ, ଆର୍ ହାତୀ କେ ତୁଇ ଜିରାଫ ହେଇଯା ବୋଲେ ଜିରାଫ ହେବା କେ?
ନାଇଁ ହୁଏ, ନାଇଁ ହୁଏ, ଏଟା କେବେ।
ତାର ମଣିଷ ଶରୀର ଡିଫରେନ୍ସ ଟାଇପର ଅଛି।
ହଁ, ସେଟା କହୁଛେ।
ଯେ ସେ ମଉସା ବୋଇଲେ ସେ ବାହାର ଡକ୍ଟର ମାନେ କେନ୍ କେନ୍ ମାନେ କହୁଛନ୍ ଆମ୍ବ ମନା ନୁହେଁ, ସେ ଆମ୍ବ ଭଲ୍ ବୋଲିକିରି କହିଲେ।
ହଁ। ହଁ।
କିନ୍ତୁ ଆମର ଇଆଡ଼େ ସବୁ ଡକ୍ଟର ମାନେ ଡାଇବେଟିସ୍ ହେଲେ ଆମ୍ବ
ହଁ।
ମତେ ତ ଡକ୍ଟର ପାଲିତ କହିଥିଲେ ଯେ ଜିନ୍ଦଗି ଭର ଆପଣ ଟ୍ୟାବଲେଟ୍ ଖାଇବେ ବୋଲିକରି।
ନାଇଁ ଖାଇବ।
ହଁ, ବନ୍ଦ ହେଇଗଲା।
ଆଜି 7 ମାସ ହେଲା ମୁଁ ଟ୍ୟାବଲେଟ୍ ଛାଡ଼ିଲି କାଁ କରି?
ହଁ।
ଡାଇବେଟିସ୍ ଟ୍ୟାବଲେଟ୍ ମୁଇଁ ଖାଇବାର।
ହୁଁ।
ତୁମର ପୁଅକେ ବତାବ ତ ଗୋ, କାଣା କଲ ଯେ ଛାଡ଼ିଗଲା ଯେ। ମୁଇଁ ତ ମା।
ଏତାର ଉପରେ ସ୍ପେଶାଲ ଟକ୍ ଦେବି।
ହଁ।
ହଁ, ଠିକ ଅଛି। ଦିନେ ସ୍ପେଶିଆଲ ସିନେମା ମଉସାର ମନୁ ଯେ ଡାଇବେଟିସ୍ ତାଙ୍କୁ ହେଇଥିଲା ଆଉ ବହୁତେ ସର୍ଜରୀ ବି ହେଇଛନ୍, ସର୍ଜରୀ ତାଙ୍କର ହେଇଛେ।
ହଁ। ସବୁ ପୁରା।
ତ କେନ୍ତେ କରି ସେ ସେଥିରୁ ମୁକୁଲିଛନ୍ ଆଉ ଡାଇବେଟିସ୍ରୁ ବି କେନ୍ତେ କରି ମୁକ୍ତି ପାଇଛନ୍ ଆଉ 7 ମାସ ହେଲାନ ମେଡ଼ିସିନ ନାଇଁ ଖାଇବାର୍ ବୋଲିକିରି କହୁଛନ୍ ମଉସା।
ଟ୍ୟାବଲେଟ୍ ନାଇଁ ଖାଇବାର।
ତ ଇତାଙ୍କ ଲାଗି ତ ନିହାତି ଦରକାର, ଆପଣମାନେ ଜାଣିଛନ୍ ସବୁ ଜିନିଷକେ ଖାଇବାର୍ ଲାଗି ମତେ ଟକବାର୍କେ ପଡୁଛେ। ତ ଦିନେ ସ୍ପେଶିଆଲି ମଉସାଙ୍କର ମୁହଁରୁ ନିଶ୍ଚିତ ଭାବେ ଶୁଣ।
ହେଇଗଲା।
ଭାତ ହେଇଗଲାନ, ଡାଲି ବି ହେଇଗଲାନ। ଆଉ ଇଆଡ଼େ ଏଇଟା କର୍ଲା ଟିକେ ଚୁଣେଇ ଦେଇଛେଁ, ପୁରା ଚୁନ ଚୁନ କରିଦେଲି ଆଉ ଏଟାକେ ଭାଜି ଦେଇଛେଁ। ଆଉ ଏଇଟା ଦେଖୁନ୍ କାଟିଛେଁ ଆଲୁ ଟିକେ ଆଉ ତିଆସି ଚଣା, ସେ ବଡ଼ଟା ନିକେ ଆମର କାବୁଲି ଚଣା କହୁନ୍, ସେଟାକେ ଏଇଟା କରିଥିଲି ଯେ ଜଲ୍ଦି ଟିକେ ମୁଇଁ ବେଲେ ଆଉ ନେଇ ଏଇଟା କରିନ, ମାନେ ନାଇଁ ସିଝେଇନ ବେଲେ ଏଟାକେ ଫାଲ୍ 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 କରିଦେଇଛେଁ। ଆଲୁ ଉଲି ଆଉ ଚଣା କରି ଆଜି ଟିକେ ଅଲଗା ଟାଇପ୍ର ଚଣାକେ କରିକି କର୍ମା।
ତ ଏଇଟା କଢ଼େଇ ବସେଇଦେଲିନ, ସିଆଡ଼େ ଗୁରସ୍ ବି ମୋର୍ ସିଝିଗଲାନ। ବାକି ଇହାଚିନି ଏଇଟା ଖାଲି ଇଟା ନ ବାକି ଅଛେ, ଏଇଟା ଇ କର୍ମା। ସିଆଡ଼େ ବହୁତ ଆଜ୍ଞା କହି ବସିଲେନ, 12 ବାଜିଲା, 12:30 ବାଜିଲା। ମାନେ ଆମର୍ ଟାଇମ୍ଟା ଟାଇମ୍ 1 ବଜେ ହେଇଗଲା ବେଲେ ପୁରା 1 ବଜେ ହିଁ ଖାଇବେ। ତାରପରେ ଫେର୍ 1 ବଜେ ଖାନା ପିନା ସରିଲେ ମତେ 2 ବଜେ ଫେର୍ ଯିବାର ଅଛି କି ନି, କିନ୍ତୁ ଆଜି ସିନେ ଯିବାର ଅଛି ଏମାନଙ୍କର, କିନ୍ତୁ 1 ବେଲେ 1, ହେ କି ନି? ତ ଯାଉଁ ଜଲ୍ଦି, କଢ଼େଇ ବି ଗରମ ହେଇଗଲାନ, ଜଲ୍ଦି ଜଲ୍ଦି ଚଣାକେ କରିଦେମା। ଏଠି ଲୁଣ ହଳଦୀ ଦେଇଦେଲିନ। ଆରେ କଷି କଷି କରି ଖାଲି ହେ ଚଣା ସିଝବା ବୋଲିକି, ବେଲେ କାବୁଲି ଚଣା ହେ କିନି, ବେଲେ ଜାଣିକିରି ହେଥିଲାଗି ଟିକେ ବଡ଼ ବଡ଼ଟା ତ ବେଲେ ଫାଲ୍ ଫାଲ୍ କରିଦେଲି ବସିକରି। ଛୋଟ ତିଆସି ବନେଇଦେଲି ବୋଲୁନ୍, ବଡ଼ ତିଆସିକେ ଟିକେ ଜଲ୍ଦି ସିଝବା ବୋଲି ଏଇଟା ଉଲି ସର୍ ସର୍ କରି ଟିକେ ଦେଇଦେଲି। ଆଉ ଏଠି ଦେଇଦେମା ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଚିକେନ୍ ମସଲା ଅଛି କେନ୍ତା ଅଛି, ସେଟା ବି ଟିକେ ଦେଇଦେମା। ଆଉ ଇତାର ସାଙ୍ଗେ ଦେଇଦେମା ଟିକେ ମ୍ୟାଗି ମସଲା। ଏଟା ଏନ୍ତା କରି ଢାପି ଢାପି ଯେନ୍ତା ସିଝିଯିବା ହେତ୍କି ବତୁରା ଏଟାକେ ଭାଜମା। କାଣା ଗୋଟେ ପାର୍ସଲ ଆସିଲା କେଁ? ଏକା ସାଙ୍ଗେ ଯୁଡ଼େ ତିନିଟା କେଁ ହୋ? କେତେବେଲେ କାଣା କାଣା ମଗେଇଥିଲ ହୋ? ଡିଫରେଣ୍ଟ ଟାଇପ୍ରେ ଗୋଟେ ବନାଲି ଆଜକା ଚଣାକେ। ଆଉ ଚଣା ଆଉ ଆଳୁ ଉଲି ସବୁ ଦେଇକିନା ମସଲା ମସଲି ଦେଇଦେଲି କି କେନ୍ତା ସୁନ୍ଦର ଦିଶଲା ଦେଖୁନ୍, ପୁରା କଡ଼କଡ଼ା କରି ଭାଜି ଦେଇଛେ। ଏନ୍ତା କରି କରି ଦେଖିବେ, ଭଲ୍ ଲାଗ୍ସି। ଖାଲି ଏଥି ଧନିଆ ପତର ଟିକେ ନାଇଁ ଦେଇ ଫ୍ରେଣ୍ଡସ୍, ଧନିଆ ପତର ଟିକେ ଥିଲେ ଆଉ ଟିକେ ଭଲ୍ ଲାଗତା। ଆଉ ଟମାଟୋ ଟିକେ ଦେଲେ ବି ଏମିତି ଭଲ୍ ଲାଗ୍ବା, ବାକି କାଁ କର୍ମା କହୁନ୍, ବାକି ଏନ୍ତା କରି ବି କରି ଦେଖିବେ, ଭଲ୍ ଲାଗ୍ବା। ବାଜିଗଲାନ ଏଇଟା 2:10, ଆଉ ବାହାରି ପଡ଼ିଲୁନ ଆମେ। ବାକି ଯାହା ହଉ, ପାଗଟା ଆଜି ବଢ଼ିଆ କରିଛେ, ବହୁତ ଜୋର ଖରା ହେଲାନ। ମଝିରେ ମଝିରେ ଯେନ୍ ବାଦଲିଆ କରିଥିଲା, ସେଟା ବି ତାହା ଜିନିଷ ସୂଚନା ନାସ୍ତି। ବହୁତ ଖରା ହେଲାନ ନା? ଆଉ କାଣା ପାର୍ସଲ ବାବା? ଆଜିର ସୁଟିଂ ବି ସରିଗଲା, ଆଉ ଆଜ୍ଞା ବି ଅଛନ୍ ଏଥର ଆମର୍ ସାଙ୍ଗେ। ଆଉ ଏଇଟା ସରିଗଲା, ହେଇଗଲାନ ବୋଧେ ସନ୍ଧ୍ୟା 6 କି 6:30। ଆଜି ବି ନାଇଁ ଦେଖି ପାରବାନ ଟାଇମ୍। ଧଡ଼ାଧଡ଼ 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 ଆମର୍ ସଟ୍ ମାନେ ଚାଲିଥିଲା। ଆଉ ପାଗଟା ଯାହା ବି ହଉ ସାଥ ଦେଲା ବୋଲିକିରି ଆଜି ପୁରା କେଡ଼େ ସୁନ୍ଦର କରି ସୁଟିଂ ହେଇପାରିଲାନି କି ଆଜ୍ଞା? ବର୍ଷା ହେଇଥିଲେ ହଇରାଣ ହେଇଯାଇଥିଲା। ହଁ, ତ ବହୁତ ଭଲ ଲାଗଲା ଯାହା ବି ହଉ ଆଜିର ଦିନଟା। ଆଜିର ଦିନଟା ନି, କାଲି ଦିନ ବି ବହୁତ ଏନ୍ଜୟ କରିଛୁଁ। ଆଶା କରୁଛୁଁ ଆପଣମାନେ ବି ଏନ୍ଜୟ କରିବେ। ତ ଆଉ କଥାବାର୍ତ୍ତା ନାଇଁ ହୁନ, ଡେରି ହେବା, ଯାଉଁ ଯିମା ଘରକେ। ଚାଲ ଚାଲ, ସତ କଥା।
ମତେ ବି ଚା ଟିକେ ଦରକାର ହେଲାନ, ଚାଲ ଚା ପିମା। ଚାଲ ଆଜ୍ଞା, ଚାଲ। ଦା ସୋର କରୁଛ, ଇନୁ ସୁଟିଂ ହଉଥିଲା ଆମର ବଇନା। ନାଇଁ? ଭୂତ କୁଠି ଲେଖେନ୍ ହେଇଛେ ଲେକିନ୍ ନାଇଁ? ମସ୍ତ ହେଇଛେ। ଦେଖ, ମୋଟା କେନ୍ତା ଦିଶୁଛେ ଦେଖ।
ହଁ, ନିଅ। ଚାଲ।
ଏଟା ପଲେଇ ଆଇଲୁନ ଆମର୍ କଲେଜ ଛକ୍କେ। ଆଉ ଆଜ୍ଞାଙ୍କର ସାଙ୍ଗେ ଏଟା କଥା ହେଲୁ, ଚା ଟିକେ ପିମା ବୋଲିକରି। ଆମର୍ ରୁଦ୍ରଦା ବି ଆସିଛନ୍। ଚା ଟିକେ ପିମା। ଚା ଷ୍ଟଲ୍ ପାଖେ ତ ଠିଆ ହେଇଛୁ। ଆଜ୍ ପୁରା ଦିନ ଯାକି କଥା ବିତା ହେଇଗଲାନ। ଯାଅ ଚା ପିମା ଯାଅ। 9:30 ହେଇଗଲାନ, ଆସିକରି ଛାଡ଼ିଦେଲେ। ସ୍ୱାଗତ ଆସିଥିଲା ମୋ ନାତି ବେଲେ, ତାକେ ଫେର୍ ସନତ ଘରକେ, ସନତର ପୁଅ ଆମର୍, ଆଉ ତାଙ୍କର ଘରକେ ଫେର୍ ଛାଡ଼ିଗଲେ। ତାଙ୍କର ବି କାମ ଟିକେ ଥିଲା, ନିପଟେଇକରି ଜଷ୍ଟ ଆଜି ଏଇଟା ପହଞ୍ଚିକରି ଗଦାଗୁଦି ତାଙ୍କର ସାରିଲେନ। ଏ ଭିତରେ ମୁଇଁ ମୋର୍ କାମ ଧାମ ସାରି ଦେଇଥିସି ବୋଇଲି, କାଁ ହେଲେ ଆଜ୍ ବହୁତ ଟାୟାର୍ଡ ଲାଗୁଛେ। ରନ୍ଧାଘର ପୁରା ପୁଛାପୁଛି କରିକରି ନିଟ୍ ଆଣ୍ଡ କ୍ଲିନ୍। ସବୁଦିନ ରାତି ମତେ ଏନ୍ତା ହିଁ ଭଲ୍ ଲାଗ୍ସି। ଆଉ ଆଜି ଦେଖୁନ୍ କରିଥିଲି କାବୁଲି ଚଣା ତରକାରୀ, ଆସିଲି କି ହେନ କଲି। ଆଉ ରୁଟି ବି ଏଇଟା କରି ସାରିଲିନ। ଚାଲୁନ୍ ପହିଲା ବାଢ଼ି ଦେମା। ଜଷ୍ଟ କରିକି ରଖିଛେଁ, ଏଥିରେ କୁହୁଲା ବି ବାହାରି ପଡ଼ଲାନ। 10କେ ଆଉ ଅଛେ 10 ମିନିଟ୍। ଆଉ ତାଙ୍କୁ ଦେଇଦେଲି ରୁଟି, ବାକି ମୋର୍ ଲାଗି ଭାତ ଥିଲା। ବେଲେ ତରକାରୀ ଯେନ୍ କରିଥିଲି ସକାଳ ଡାଲି, ସକାଳର ଭଜା ଟିକେ ରଖିଥିଲି, ଆଉ ଆଚାର ଟିକେ। ବାପା ଖାଇସାରିଲେନ, ତାଙ୍କର ବରା ସିଙ୍ଗଡ଼ା ସରିଲା, ରୁଟି ବି ଖାଇଦେଲେ। ତାଙ୍କରଟା ସରିଯାଇଛେ, ଖାଲି ଆମର ଅଧିଆ ବାକି ଥିଲା। ହେତି ଅଛି ଯେ, ରଖିଦେଇଛେ। ଏଦି। ତ ଚଲୁନ୍ ଫ୍ରେଣ୍ଡସ୍, ମୁଇଁ ବି ଖାଇଦେସି। ଆଉ ଆଜିର ଭିଡ଼ିଓକେ ଇନୁ ରଖୁଁ। ଆଉ ଆଶା କରୁଛେ ଏଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରବେ। ଆଉ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ। ଚାଲୁନ୍ ପହଲା ଖାଇଦେମା।